ତେବେ ମାଙ୍କଡ଼ କବଳରେ ଜଙ୍ଗଲର ରାଜା ସିଂହକୁ ଏମିତି ଗୋଡ଼ାଇଲା ମାଙ୍କଡ଼, ଭିଡ଼ିଓ ହେଉଛି ଭାଇରାଲ। ଜାଣିବା ସମ୍ପୂର୍ଣ୍ଣ ଖବର, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାୟ ରଖିଥାନ୍ତୁ। ତେବେ ସିଂହ ଜଙ୍ଗଲ ଦୁନିଆର ସବୁଠାରୁ ଭୟଙ୍କର ଏବଂ ଶକ୍ତିଶାଳୀ ପଶୁ ଭାବରେ ପରିଗଣିତ ହୋଇଥାଏ। ସେ ନିଜର ଶିକାରକୁ ଖସିଯିବାକୁ କେବେ ବି ସୁଯୋଗ ଦିଏ ନାହିଁ। ଏହାର ଗର୍ଜନ ଶୁଣିଲେ ଜଙ୍ଗଲର ସମସ୍ତ ଜୀବଜନ୍ତୁ ଥରି ଉଠନ୍ତି। ଏହା କବଳରେ ଥରେ ପଡ଼ିଲେ ମୁକୁଳିବା ଅସମ୍ଭବ। ସେଥିପାଇଁ ଅଧିକାଂଶ ପଶୁ ସିଂହକୁ ଭୟ ମଧ୍ୟ କରି ବାଟ ଭାଙ୍ଗି ଚାଲିଯାଆନ୍ତି। କିନ୍ତୁ ଆଜିକାଲି ସୋସିଆଲ ମିଡିଆରେ ଏକ ଭିଡ଼ିଓ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଏକ ମାଙ୍କଡ଼ ସିଂହକୁ ଗୋଡ଼ାଉଛି। ଭୟରେ ଜଙ୍ଗଲର ରାଜା ନିଜର ଜୀବନ ରକ୍ଷା କରିବା ପାଇଁ ଦୌଡ଼ି ପଳାଉଛନ୍ତି। ଭିଡ଼ିଓରେ ଦେଖାଯାଉଛି, ସିଂହ ଶିକାର ଖୋଜୁଛି। ଠିକ୍ ସେତିକି ବେଳେ ଏକ ଗଛରେ ଅନେକ ମାଙ୍କଡ଼ ନଜର ଆସିଛନ୍ତି। ସିଂହ ସେମାନଙ୍କ ଉପରେ ଆକ୍ରମଣ କରିବାକୁ ଚିନ୍ତା କରୁଛି। ସେହି ସମୟରେ ଏକ ବଡ଼ ମାଙ୍କଡ଼ ସିଂହ ଆଡ଼କୁ ଦୌଡ଼ି ଆସି ଆକ୍ରମଣ କରୁଛି। ମାଙ୍କଡ଼ ସିଂହକୁ ଆକ୍ରମଣ କରିବା ପାଇଁ ଏହା ଉପରକୁ ଲମ୍ଫ ପ୍ରଦାନ କରୁଛି। ଏହାପରେ ସେଠାରେ ଥିବା ସମସ୍ତ ମାଙ୍କଡ଼ ବହୁତ ପାଟି ମଧ୍ୟ କରୁଛନ୍ତି। ହଠାତ୍ ଆକ୍ରମଣ ଦେଖି ସିଂହ ଡରି ଦୌଡ଼ି ପଳାଉଛି। ତେବେ ଏହି ଭିଡ଼ିଓଟି ଜଣେ ପର୍ଯ୍ୟଟକଙ୍କ ଦ୍ୱାରା କଏଦ ହୋଇଛି। ବାବୁନ ପ୍ରଜାତିର ମାଙ୍କଡ଼ ହେଉଛନ୍ତି ଦୁନିଆର ସବୁଠାରୁ ବଡ଼ ମାଙ୍କଡ଼। ଅନ୍ୟ ମାଙ୍କଡ଼ମାନଙ୍କ ତୁଳନାରେ ସେମାନେ ଅତ୍ୟନ୍ତ ଆକ୍ରମଣାତ୍ମକ। ସେମାନଙ୍କର ଦାନ୍ତ ତୀକ୍ଷ୍ଣ ଏବଂ ବହୁତ ଶକ୍ତିଶାଳୀ। ଅନ୍ୟ ମାଙ୍କଡ଼ମାନଙ୍କ ତୁଳନାରେ ସେମାନଙ୍କର ଲାଙ୍ଗୁଡ଼ ଛୋଟ। ଘାସ ଏବଂ ପତ୍ର ବ୍ୟତୀତ ସେମାନେ ପକ୍ଷୀ, ମେଣ୍ଢା ଏବଂ ଆଣ୍ଟିଲୋପ ପରି ପଶୁମାନଙ୍କୁ ଶିକାର ମଧ୍ୟ କରିଥାନ୍ତି। ସିଂହ, ଚିତାବାଘ, କୁମ୍ଭୀରକୁ ମଧ୍ୟ ଏହି ପ୍ରଜାତିର ମାଙ୍କଡ଼ମାନେ ଶିକାର କରୁଥିବା ଜଣାଯାଇଛି।